କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପକଡ଼ ଜାରି ରଖିଥିବା ବେଳେ ଆଜି ଏକ ସ୍ଥାନରେ ଚଢ଼ାଉ କରି ଗୋଟେ ଚାରିଚକିଆ ମହିନ୍ଦ୍ରା ଜେନୁ, ଯାହାର ନମ୍ବର OD 11 J 8081 ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ମୁତାବକ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଧୀରେନ କୁମାର ବେହେରା, ତେବେ ଖବର ପାଇବା ପରେ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଶ୍ରୁକୁଳି ଅଞ୍ଚଳର ସୁରବାଲି ଗ୍ରାମର ଚଢ଼ାଉ କରି ଏକ ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ହେଉଛି 7 ଲକ୍ଷ ଟଙ୍କା ହେବ। ଅନ୍ୟପଟେ ଏହି ଦେଶୀ ମଦର ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ଜଣେ ରିଙ୍କୁ ଠାକୁର, ବୟସ 36, ପିତା ଧନେଶ୍ୱର ଠାକୁର, ଔରଙ୍ଗାବାଦ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ରାଜୁ ଗୁପ୍ତା, ବୟସ 36, ପିତା ସ୍ୱର୍ଗତ ବାବନ ଗୁପ୍ତା, ନାସିରଗଞ୍ଜା ବିହାର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଇନ୍ସପେକ୍ଟର ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।